କାଣ୍ଟ ଇମାଜିନ୍, ତମକୁ ଏଠି ଦେଖି ମୋତେ କେତେ ଖୁସି ଲାଗୁଛି। ତମେ ଆଶ୍ରମ ଛାଡ଼ି କ'ଣ ପାଇଁ ଚାଲି ଆସିଥିଲ ପରି? ଜାଣିଛ, ମା, ପୂଜା, ପ୍ରକାଶ ଭାଇ, ମୁଁ, ଆମେ ସମସ୍ତେ ତମକୁ ଆଣିବାକୁ ଯାଇଥିଲୁ।
ମୋ ହାତ ଛାଡ଼ ଆକାଶ।
ପରି, ପ୍ଲିଜ୍ ଲିସନ୍ ଟୁ ମି। ତମେ ଚାଲି ଯାଉନି ପରି। ଥରେ ପରି, ଥରେ ତ ମୋ କଥା ଶୁଣ ପରି। ପରି, ପରି, ପ୍ଲିଜ୍ ପରି, ପରି। ନା ପରି, ତମକୁ ଆଜି ମୋ କଥା ଶୁଣିବାକୁ ପଡ଼ିବ।
ନା ଆକାଶ, ମୁଁ ତମ କଥା କିଛି ବି ଶୁଣିପାରିବିନି। ପ୍ଲିଜ ଆକାଶ, ତମେ ଏଠି ଅଯଥା ଅଶାନ୍ତି କରନି। ବହୁତ କଷ୍ଟରେ ମତେ ଏ ଜବ୍ ମିଳିଛି, ଆଉ ଆଜି ଯଦି ତମ ପାଇଁ ମୋ ହାତରୁ ଏ ଜବ୍ଟା ଚାଲିଯାଏ, ମୁଁ ପୁଣି ପ୍ରୋବ୍ଲେମରେ ପଡ଼ିବି। କଣ ଚାହୁଁଛ ତମେ? କଣ ଚାହୁଁଛ? ସେଦିନ ତମ ପାଇଁ, କେବଳ ତମରି ପାଇଁ ମୁଁ ଆଶ୍ରମ ଛାଡ଼ି ଚାଲି ଆସିଲି, ଆଉ ଆଜି ପୁଣି ଏଠି। ପ୍ଲିଜ ଆକାଶ, ମୁଁ ତମକୁ ହାତ ଯୋଡୁଛି, ତମେ ଏଠୁ ଚାଲିଯାଅ, ମତେ ମୋ ଜୀବନକୁ ନେଇ ବଞ୍ଚିବାକୁ ଦିଅ। କଣ ପାଇଁ ଆକାଶ, କଣ ପାଇଁ ତମେ ମୋ ପଛରେ ପଡ଼ିଯାଇଛ? ତମେ କଣ ଦୁନିଆରେ କୋଉଠି ବି ମତେ ଶାନ୍ତିରେ ବଞ୍ଚିବାକୁ ଦବନି? ତୁମେ ମତେ ପାଇବନି ବୋଲି ମୁଁ ଆଶ୍ରମ ଛାଡ଼ି ଦେଇ ଚାଲି ଆସିଲି, କିନ୍ତୁ ତମେ ପୁଣି ମୋ ପଛରେ ଚାଲି ଆସିଲ। କଣ ପାଇଁ? ବହୁତ କଷ୍ଟରେ ନିଜକୁ ସମ୍ଭାଳି ପାରିଛି ଆକାଶ। ତୁମେ ଆଉଥରେ ମତେ ଦୁର୍ବଳ କରିଦେବାକୁ ଚେଷ୍ଟା କରନି, ମତେ ଆଉଥରେ ପଛକୁ ଫେରିଯିବାକୁ କୁହନି, ସେଇ ଅତୀତକୁ, ସେଇ ଅପମାନର ଦିନ ଗୁଡ଼ିକୁ, ଯୋଉଠି ମୋ ଦୁଃଖ ବାଣ୍ଟିବାକୁ କେହି ବି ନଥିବେ। ପ୍ଲିଜ ଆକାଶ, ପ୍ଲିଜ, ମୁଁ ପାରିବିନି, ଆଉ ମୋ ଦେହରେ ଶକ୍ତି ନାହିଁ।
ଡିଭୋର୍ସ ତ ପାଇଗଲ, ମୁଁ ସିଗ୍ନେଚର କରିଦେଇଛି, ତମେ ବି କରିଦେବ, ଆଉ ସବୁଦିନ ପାଇଁ ମୋ ଲାଇଫରୁ ଆଉଟ୍ ହେଇଯିବ। ମୁଁ ତମ ଚେହେରାକୁ ଦେଖିବା ପାଇଁ ବି ଚାହେଁନି। I hate to look at you.
କେତେ ସହଜରେ ଆକାଶ, ତୁମ ଘରୁ, ତୁମ ଜୀବନରୁ ତୁମେ ମତେ ଚାଲିଯିବାକୁ କହିଦେଲ। ଥରେ ହେଲେ ବୁଝିବାକୁ ଚେଷ୍ଟା କଲନି ମୋ ମନର ଅବସ୍ଥା କଣ ହବ। ନା ଆକାଶ, ବିନା କିଛି ଅପରାଧରେ ତମେ ମତେ ବହୁତ ବଡ ଦଣ୍ଡ ଦେଲ। ମୁଁ ସେସବୁ କଥାକୁ କେବେ ଭୁଲି ପାରିବିନି, କେବେ ନୁହଁ।
ମା, ଯତୀନ ମଉସାଙ୍କ ପୁଅ ବାହାଘର, ସେ କାର୍ଡଟା ଦେଇକି ଯାଇଛନ୍ତି।
ହଁ,
ମା, ସେ ସମସ୍ତଙ୍କୁ ଯିବା ପାଇଁ କହିଛନ୍ତି।
ସମସ୍ତେ କିଏ? ତୁ ଆଉ ପ୍ରକାଶ ଯିବ।
କାଇଁ, ଆପଣ ଆଉ ପୂଜା ଯିବେନି?
ପୂଜାର ପରୀକ୍ଷା ଅଛି, ସେ ଯାଇପାରିବନି। ଆଉ ମୋ କଥା ଛାଡ଼, ଆଜିକାଲି ନା ସୁଷମା, ମୋତେ ବାହାରକୁ ଯିବା ପାଇଁ ଜମା ଭଲ ଲାଗୁନି। ବନ୍ଧୁ ବାହାଘରଟା, କେତେ ଲୋକ ଆସିଥିବେ, ସେମାନେ ଯଦି ପରୀ କଥା ଜାଣିଥିବେ, ମୋତେ ପଚାରିଲେ ମୁଁ ସେମାନଙ୍କୁ କ'ଣ ଉତ୍ତର ଦେବି?
ହଁ ମା, ଆପଣ ଠିକ୍ କହୁଛନ୍ତି। ସେମାନେ ସବୁ ଏ ବିଷୟରେ ନ ଜାଣିଥିବେ ବୋଲି କିଏ କହିବ? ହଁ ମା, ଆପଣଙ୍କ କଥା ଶୁଣିକି ମୋତେ ବି ବହୁତ ଚିନ୍ତା ଲାଗିଲାଣି। ଆପଣ ସିନା ସେଠିକି ଯିବେନି, କିନ୍ତୁ ମୁଁ ତ ଯିବି ନା। ମୋତେ ଯଦି ସେଠି ସେମାନେ ପଚାରନ୍ତି ତାହେଲେ ସେମାନଙ୍କୁ ମୁଁ କ'ଣଟା କହିବି? ଆଉ ସବୁ ବନ୍ଧୁବାନ୍ଧବ ମାନେ ବି ସେଇଠି ଥିବେ, ଯଦି ସେମାନେ କିଛି ପଚାରନ୍ତି ତାହେଲେ ସେମାନଙ୍କୁ ଆମେ କ'ଣ କହିବା? ହଁ, ସେଠିକି ନ ଗଲେ ବି ଚଳନ୍ତା ଯେ, କିନ୍ତୁ ଯଦି ନ ଯିବା ପୁଣି କହିବେ ଏଇ ଟାଉନରେ ରହୁଛନ୍ତି କିନ୍ତୁ ଆମ ପୁଅ ବାହାଘରକୁ ଆସିଲେନି। ମା, ସତ କଥାଟା ଆମେ ଆଉ କେତେ ଦିନ ଲୁଚେଇବା କହିଲେ? ଆପଣ କ'ଣ ଭାବୁଛନ୍ତି ଏ କଥାଟା କେହି ବି ଜାଣିନଥିବେ? ସମସ୍ତେ ଜାଣିଥିବେ। ତା ଛଡ଼ା ଆପଣଙ୍କୁ କ'ଣ ଲାଗୁଛି ପରୀ ଆଉ ଫେରିବେ? ଆଉ ଯଦି ବି ସେ ଫେରିଥାନ୍ତେ ତାହେଲେ ଆଶ୍ରମରୁ ସେମିତି ପଳେଇ ଯାଇନଥାନ୍ତେ। ମା, ଆକାଶ ଆଉ ବାଦଲ ଏମିତି କେତେ ଦିନ ଦୁଃଖରେ ରହିବେ କହିଲେ? ସେମାନେ ବି ନିଜ କଥା ଟିକେ ଚିନ୍ତା କରନ୍ତୁ। ମାନେ ଯଦି ସେମାନେ ଆଉଥରେ ବାହା ହେବା ପାଇଁ ଚାହିଁବେ ତାହେଲେ ଆମେ ସେମାନଙ୍କ ବାହାଘର କରିଦେବା।
ନା ସୁଷମା, ବାଦଲ କଥା ମୁଁ କହିପାରିବିନି, କିନ୍ତୁ ଆକାଶ ପରୀ ଛଡ଼ା ଆଉ କାହାକୁ ବି ବାହା ହବନି। ଦରକାର ପଡ଼ିଲେ ଜୀବନ ସାରା ସେ ଏକୁଟିଆ ରହିଯିବ ସିନା, ହେଲେ ପରୀକୁ ସେ କେବେ ବି ଭୁଲିବନି।
ମା, ଅଯଥା ଜିଦ୍ ଧରି ବସିଲେ କ'ଣଟା ହବ କହିଲେ? ଆପଣ କ'ଣ ଭାବୁଛନ୍ତି ସତରେ କ'ଣ ପରୀ ଆଉ ଘରକୁ ଫେରିବେ କେବେ?
ଫେରିବ ସୁଷମା, ସେ ନିଶ୍ଚୟ ଫେରିବ, କାହିଁକି ନା ସେମାନଙ୍କର ଭଲ ପାଇବା ସତ। ଦେଖିବୁ, ଭଗବାନ ଦିନେ ନା ଦିନେ ସେମାନଙ୍କୁ ଏକାଠି ବି କରିବେ।
ଚାତକ ଭଳି ଅନେଇଥାନ୍ତୁ, ଦେଖିବା ପରୀ କେମିତି ଫେରିବେ।
ପ୍ଲିଜ ଆକାଶ, ମୁଁ ତମକୁ ହାତ ଯୋଡୁଛି, ତମେ ଏଠୁ ଚାଲିଯାଅ।
ମୁଁ ଯିବିନି ପରୀ। ତମେ ଯେପର୍ଯ୍ୟନ୍ତ ମୋତେ କ୍ଷମା ନ କରିଛ, ମୁଁ ତମକୁ ଛାଡ଼ି କୁଆଡ଼େ ବି ଯିବିନି। ମୁଁ ଆଜି ଯେମିତି ବି ହଉ ଖବର ନେବି ତମେ କୋଉଠି ରହୁଛ। ଆଉ ଥରେ ପୁଣି ମୁଁ ତମକୁ ହରେଇ ପାରିବିନି।
ଅଟୋ।
ପରୀ ତାହେଲେ ଏଇଠି ରହୁଛନ୍ତି? ସତରେ ସତରେ ପରୀ, ଆଜି ମୋ ନିଜ ଭୁଲ ପାଇଁ ମୁଁ ତମଠୁ କେତେ ପର ହେଇଗଲି। ଜୀବନରେ ଥରେ କ'ଣ ତମେ ମୋ ପାପର ପ୍ରାୟଶ୍ଚିତ କରିବାକୁ ସୁଯୋଗ ବି ଦବନି?
ପରି, କ'ଣ ହେଇଛି ତୋର? ତୁ ବହୁତ ଅପସେଟ୍ ଜଣା ପଡୁଛୁ।
ଦୀପା, ଆଜି ଆକାଶଙ୍କ ସହିତ ମୋର ଦେଖା ହେଲା।
ଆକାଶ କୋଉଠି ଦେଖାହେଲେ?
ଆମ ଅଫିସରେ ଗୋଟେ ବିଜନେସ୍ ମିଟିଂ ଆଟେଣ୍ଡ କରିବାକୁ ଆସିଥିଲେ, ଆଉ ସେଇଠି ଆମେ ମୁହାଁମୁହିଁ ହେଇଗଲୁ।
ଆଶ୍ଚର୍ଯ୍ୟ କଥା, ଏଥିରେ ଅସୁବିଧା କ'ଣ ହେଲା?
ମୁଁ ତ ସେଇଟା ହିଁ ଚାହୁଁନି ଦୀପା, ତାଙ୍କ ସାମ୍ନାକୁ ଆସିବାକୁ କି ତାଙ୍କ ସହିତ କୌଣସି କଥାବାର୍ତ୍ତା କରିବାକୁ।
ଆଚ୍ଛା, ଆକାଶ ତତେ ଦେଖି କ'ଣ କହିଲେ? ଭୁଲ ମାଗିଲେ? ତତେ ତାଙ୍କ ସହ ଯିବାକୁ କହିଲେ?
ନା, ମୁଁ ତାଙ୍କ ସହିତ କଥାବାର୍ତ୍ତା କଲିନି, ତାଙ୍କୁ ଘରକୁ ଚାଲିଯିବାକୁ କହିଲି,
ଭୁଲ କଲୁ, ବହୁତ ବଡ଼ ଭୁଲ କଲୁ ପରି। ମୁଁ ବୁଝିପାରୁନି, ଯଦି ଆକାଶ ତତେ କ୍ଷମା ମାଗିବାକୁ ଚାହୁଁଛନ୍ତି ତ ତାହେଲେ କ'ଣ ପାଇଁ ରାଜି ହଉନୁ?
କାରଣ ମୁଁ ତାଙ୍କ ସହିତ ଘରକୁ ଫେରିଯିବାକୁ ଚାହୁଁନି ଦୀପା। ଏଇଟା ମୋର ବ୍ୟାଡ୍ ଲକ୍ ଯେ ମୁଁ ଯେତେ ଚେଷ୍ଟା କରୁଛି ତାଙ୍କଠୁ ଦୂରେଇ ରହିବାକୁ, ସେ କୋଉଠୁ ନା କୋଉଠୁ ଆସି ମୋ ସାମ୍ନାରେ ପହଞ୍ଚି ଯାଉଛନ୍ତି। ମତେ ଆକାଶ କୋଉଠି ବି ଶାନ୍ତିରେ ବଞ୍ଚିବାକୁ ଦେବେନି, କୋଉଠି ବି ନୁହଁ। ଦୀପା, ମତେ ଏଠୁ ବି ଛାଡ଼ିକି ଯିବାକୁ ପଡ଼ିବ, ଯେମିତି ସେ ମତେ ଖୋଜି ପାରିବେନି।
ନା ପରି, ତୁ ଭୁଲ ଭାବୁଛୁ। ତୁ କାଇଁ ଭାବୁଛୁ ଏଇଟା ତୋର ବ୍ୟାଡ୍ ଲକ୍ ବୋଲି? ଏଇଟା ତୋର ଗୁଡ୍ ଲକ୍ ବୋଲି ଭାବ। ତମ ଦି ଜଣଙ୍କ ଭିତରେ କ'ଣ ହେଇଛି ସେ କଥା ମୁଁ ଜାଣିନି ପରି, କିନ୍ତୁ ଆକାଶ ତତେ ଘରକୁ ଫେରେଇ ନେବା ପାଇଁ ଚାହୁଁଛନ୍ତି ଏକଥା ଖରାପ ନୁହଁ। ନହେଲେ ମନ୍ଦିରରେ ଆକସ୍ମିକ ଭାବରେ ଆକାଶ ସହିତ ତୋର ଦେଖା ହେଇଥାନ୍ତା କ'ଣ ପାଇଁ? ତୁ ସେ ଜାଗାରୁ ଚାଲି ଆସିଲୁ, ତଥାପି ଦେଖ ତମ ଦି ଜଣଙ୍କୁ ଭାଗ୍ୟ ଆଉ ଥରେ ଭେଟ କରେଇଦେଲା। ଇଏ ଗୋଟେ କୋଇନ୍ସିଡେନ୍ସ ନୁହଁ ପରି? ତୋ ଭାଗ୍ୟ ଆଉ ତୋ ଭଗବାନ ଦି ଜଣ ଯାକ ଚାହୁଁଛନ୍ତି ତୋ ଭାଙ୍ଗି ଯାଇଥିବା ସଂସାର ଯେମିତି ଆଉ ଥରେ ଯୋଡ଼ି ହେଇଯାଉ।
ଭଗବାନ ଆଉ ଭାଗ୍ୟ, ଏ ଦିଟା କଥା ତୁ ମତେ ଆଉ କହନି ଦୀପା। ଏମାନଙ୍କ ଉପରୁ ମୋର ଭରସା ଉଠି ଯାଇଛି, ଆଉ କେବେ ଏମାନଙ୍କୁ ବିଶ୍ୱାସ କରିବିନି। ଏମାନଙ୍କ ଉପରେ ବିଶ୍ୱାସ କରି ମତେ ମିଳିଲା କଣ? ଖାଲି ଧୋକା, ଦୁଃଖ। ନା, ଏଥର ଯାହା କରିବି ମୁଁ ନିଜେ କରିବି, କିନ୍ତୁ ଭଗବାନ କି ଭାଗ୍ୟ ନାଁରେ ମୁଁ ଆଉ ଥରେ ଆକାଶଙ୍କ ପାଖକୁ କେବେ ବି ଫେରିବିନି, କେବେ ନୁହଁ। ଏମିତିକି ଯଦି ଦରକାର ପଡ଼େ ମୁଁ ଏଠୁ ଚାଲିଯିବି, ବହୁତ ଦୂରକୁ ଚାଲିଯିବି।
ଯା, ଯୁଆଡ଼େ ଇଚ୍ଛା ସିଆଡ଼େ ଯା, କିନ୍ତୁ ମନେ ରଖ ପରି, ତୁ ଯୁଆଡ଼େ ଗଲେ ବି ଆକାଶ ତୋ ପାଖରେ ନିଶ୍ଚୟ ପହଞ୍ଚିବେ। ତୁ ଯୋଉଠି ଥିଲେ ବି ତତେ ଖୋଜିକି ବାହାର କରିବେ। ପରି, ତୁ ମଧ୍ୟ ଜାଣିଛୁ ଏକଥା ସତ, ଆଉ ସତକୁ ମାନିବାକୁ ଚେଷ୍ଟା କର।
ମୁଁ ତମ ଚେହେରାକୁ ଦେଖିବା ପାଇଁ ବି ଚାହେଁନି। I hate to look at you.
ନା ଆକାଶ, ଏପରେ ତମ ପାଖକୁ କେବେ ବି ଫେରିବନି, କେବେ ନୁହଁ, କେବେ ନୁହଁ।
ପ୍ରକାଶ, ଆକାଶ ଏପର୍ଯ୍ୟନ୍ତ ଘରକୁ ଫେରିନି। ତୋତେ କ'ଣ ସେ କିଛି କହୁଥିଲା?
ଆକାଶ ଯାଏଁ ଫେରିନି?
ନା, ଅଫିସ ଯାଇଥିଲେ ସେ ପର୍ଯ୍ୟନ୍ତ ଫେରି ସାରନ୍ତାଣି।
ହଁ, ଫେରି ଆସିବା କଥା ତ ନିଶ୍ଚୟ। ଆକ୍ଚୁଆଲି ମୁଁ ଆଉ ସୁଷମା ମାମା ସ୍କୁଲର ଆନୁଆଲ୍ ଫଙ୍କସନ୍ ଆଟେଣ୍ଡ କରିବାକୁ ଯାଇଥିଲୁ। ମୁଁ ଆକାଶକୁ କହିଥିଲି କାମ ସାରି ଶୀଘ୍ର ଘରକୁ ଫେରି ଆସିବ ବୋଲି। ଆକ୍ଚୁଆଲି ଜଣେ କ୍ଲାଏଣ୍ଟ ସହିତ ଗୋଟେ ମିଟିଂ ଥିଲା, ଆକାଶ ସେଇ ଲୋକ ସହିତ ଦେଖା କରିଥିବ। ତାପରେ ତ ଅଫିସରେ ସେମିତି କିଛି ଖାସ୍ କାମ ନଥିଲା। ମୁଁ ତାକୁ ବାରମ୍ବାର କହିଥିଲି କାମ ସାରିକି ଘରକୁ ଫେରି ଆସିବ ବୋଲି। କୋଉଠି ରହିଗଲା କେଜାଣି।
ଭାଇ, ତୁ ତାକୁ ଟିକେ ଫୋନ୍ ଲଗେଇଲୁ।
ହଁ।
Thank you madam, ଆସୁଛି, ନମସ୍କାର।
ପରି, ଗୋଟେ ଡେଲିଭରି ବୟ ଆସି ଏସବୁ ଜିନିଷ ଦେଇକି ଗଲା। କ'ଣ ହେଲା, ତୋ ମନ ଦୁଃଖ ଏପର୍ଯ୍ୟନ୍ତ ସରିନି? ଆଉ କେତେ ମନ ଦୁଃଖ କରିବୁ? ଆସିଲୁ, ଆ ବସ ଏଠି ଆ। ତୁ ଆଉ ମୋ କଥାକୁ ମାଇଣ୍ଡ କରୁନୁ ତ? ଯଦି ତତେ ମୋ କଥା ଗୁଡ଼ାକ ଖରାପ ଲାଗିଥାଏ ତାହେଲେ I am sorry, okay?
ଆରେ ଆରେ, ଇଏ କ'ଣ କରୁଛୁ? ମୁଁ କ'ଣ କେବେ ତୋ ଉପରେ ରାଗିପାରିବି?
ମୁଁ ଜାଣିଥିଲି ତୁ ମୋ ଉପରେ କେବେ ବି ରାଗିପାରିବୁନୁ। ମୁଁ ନାଟକ କରୁଥିଲି ମ। ହଉ, ତୁ ଏଠୁ ଯିବୁ କି ନ ଯିବୁ ସେଇଟା ତୁ ବୁଝିବୁ ଆଉ ଆକାଶ ବୁଝିବେ, ମୋର କ'ଣ ଅଛି? ତୁ ଯାହା ବି ଡିସିସନ୍ ନେବୁ ଏସବୁ ଗିଫ୍ଟ ଦେଖିଲା ପରେ।
ଏସବୁ କାହାର?
ମୋର ଗୋଟେ ବୟଫ୍ରେଣ୍ଡ ମୋ ପାଇଁକା ଗିଫ୍ଟ ପଠେଇଛନ୍ତି,
ପ୍ଲିଜ୍ ଦୀପା, ଥଟ୍ଟା କରନି, ମୋ ମନ ଭଲ ନାହିଁ।
ଏସବୁ ତୋ ପାଇଁ।
ମୋ ପାଇଁ?
ହଁ ଦେଖ, ସାଗର ତ ବାହାରେ, ଆଉ ଆଜି ମୋ ବର୍ଥଡେ ନୁହଁ କି ଆନିଭର୍ସରୀ ନୁହଁ, ମୋ ପାଇଁ ଗିଫ୍ଟ କିଏ ପଠେଇବ? ଏସବୁ ତୋ ପାଇଁ ଆକାଶ ପଠେଇଛନ୍ତି।
ଆକାଶ?
ହଁ,
ଓ, ତାମାନେ ମୁଁ ଏଇଠି ରହୁଛି ବୋଲି ତାଙ୍କୁ ଏକଥା ବି ଖବର ମିଳିଗଲାଣି।
ମୁଁ ତୋତେ କହିଥିଲି ନା, ତୁ ଯୋଉଠି ରହିଲେ ବି ସେ ତୋ ପଛେ ପଛେ ଆସି ପହଞ୍ଚିବେ। ମୋ କଥା ମାନ ପରି, ରାଗ ଭୁଲିଯା। ଦେଖ, ଆକାଶ ତୋତେ ହାତ ଠାରି ଡାକୁଛନ୍ତି, ତୁ ଆକାଶ ପାଖକୁ ଫେରିଯା, ଦେଖିବୁ ପୂର୍ବ ଭଳି ସବୁ ଠିକ୍ ହେଇଯିବ। ଦେଖ, ଏ ଟେଡିଟାକୁ ଦେଖିଲୁ କେତେ କ୍ୟୁଟ୍ ହେଇଛି, ଆଉ ଏ ଫୁଲଟାକୁ ଦେଖିଲୁ କେତେ ସୁନ୍ଦର ହେଇଛି, ଦେଖ ତ। ଆଉ ଏଇ ଲେଟରରେ କ'ଣ ଲେଖା ଅଛି ସେଇଟା ମୁଁ କହିପାରିବିନି, ତୁ ନିଜେ ପଢ଼ିଲେ ତୁ ନିଜେ ଜାଣିବୁ। ନେ ଧରେ, ଆରେ ଧର, ନେ।
କ୍ଷମା କରିଦିଅ। ମୁଁ ଜାଣିଛି ମୁଁ ତମର ଅପରାଧୀ, ମୁଁ ତମ ମନକୁ ବହୁତ ଦୁଃଖ ଦେଇଛି, କିନ୍ତୁ ମୋ ଭୁଲ ପାଇଁ ମୁଁ ଆଜି ଅନୁତପ୍ତ। ପ୍ଲିଜ୍ ମୋତେ ଗୋଟେ ଲାଷ୍ଟ ଚାନ୍ସ ଦିଅ। ମୁଁ କଥା ଦଉଛି ପରି, ମୁଁ ପ୍ରତିଜ୍ଞା କରୁଛି, ଜୀବନରେ ଏମିତିକା ଭୁଲ ମୁଁ ଆଉ କେବେ ବି କରିବିନି। ମୁଁ ତମକୁ ଏଇ ଘର ବାହାରେ ୱେଟ୍ କରିଛି। ତମେ ମୋତେ ଯେ ପର୍ଯ୍ୟନ୍ତ କ୍ଷମା ନ କରିଛ, ମୁଁ ଘରକୁ ଫେରିବିନି। ଏଇଠି ଏମିତି ୱେଟ୍ କରିଥିବି।